ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି ଗାଇସ୍। ମୋର ସାଙ୍ଗରେ ହେଇଗଲା ଫୋପଡ଼, କ'ଣ ଜାଣିଛନ୍ତି ନା? Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସୋମବାର। ତ ସୋମବାର ଆଇଲେ ଗାଇସ୍ ପୁରା ଟେନସନ୍ ଲାଗିଯାଉଛି ଯେ ଆହୁରି ନେକ୍ସଟ କେବେ ସଣ୍ଡେ ଆସିବ। କାହିଁକି ମାନେ ଗାଇସ୍, ମଣ୍ଡେରୁ ନେଇକି ପୁରା ସଟରଡେ ଯାଏଁ ପୁରା ଆମକୁ ଡ୍ୟୁଟି ଯିବାକୁ ପଡ଼ୁଛି, ଆର୍ ପୁରା ନେଇକି ଟାଇମ୍ ମିଳୁନାହିଁ। ତ ଏବେ ଗାଇଜ୍ ମୁଁ ଉଠିକି ନେଇକି ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଅଲରେଡ଼ି ମୁଁ ଚାଉଳ ବସେଇ ଦେଇକି ବାଥରୁମ୍ ପଳେଇଲି, ଆଉ ଏବେ ବର୍ତ୍ତମାନ ଭାତ ହେବାକୁ ଯାଉଛି। ତ ଯିବା ଗାଇଜ୍, ଜଲ୍ଦି ଜଲ୍ଦି ରୋଷେଇବାସ କରିବା, ତାପରେ ପୁଣି ଡ୍ୟୁଟି ଯିବା। ଆଉ କ'ଣ କହିବି ଗାଇଜ୍, ଚାଲିଛି ସେମିତି ଆମର ଜୀବନଶୈଳୀ। ଆଉ ତ ଚାଲନ୍ତୁ ମୁଁ ଦେଖାଉଛି ଗାଇଜ୍, ଭାତ ରୋଷେଇ ଅଲରେଡ଼ି ସରିଯିବଣି। କାହିଁକି ବୋଲେ ମୁଁ ଉଠୁ ଉଠୁ ଗାଇଜ୍ ଭାତ ବସେଇ ଦେଉଛି, ତାପରେ ଗାଇଜ୍ ଫ୍ରେଶ୍ ହେବା ପାଇଁ ପଳାଉଛି। ତ ଦେଖାଯାଉ ଆଜିର ଦିନଟା କେମିତି ଯାଉଛି, କେମିତି କ'ଣ ଗାଇଜ୍ ଡେଲି ଲାଇଫ୍ ଷ୍ଟାଇଲ୍ ଆଉ କେମିତି ଯିବ ଯେ ମୋର ଏବେ ଯେହେତୁ। ବାକି ଗାଇଜ୍ ବାହାରୁ ବାହାରୁ ମସ୍ତ ଖରା ପଡ଼ୁଛି। ତ ଯିବା ଏବେ ରୋଷେଇବାସ ଜଲ୍ଦି ଜଲ୍ଦି ସାରିଦେବା ଗାଇଜ୍, ତାପରେ ନେଇକି ଗାଧା ପାଧା ହେଇକି ଡ୍ୟୁଟି ପାଇଁ ବାହାରିବା। ତ ଆଉ ଥରେ ସମସ୍ତଙ୍କୁ ଶୁଭ ସୋମବାର ଗାଇଜ୍। ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ କି ଜୟ। ଭାତ ଅଲରେଡ଼ି ଗାଇଜ୍ ହେଇଗଲାଣି, ତ ଭାତ ଟିକେ ଏବେ ଗାଳି ଦେବା ଗାଇଜ୍। ଗାଇଜ୍ ଆଜି ମୁଁ ରୋଷେଇ କରୁଛି ଫୁଲକୋବି ଆଉ ଆଳୁ ଭଜା ଗାଇଜ୍। ହଳଦୀ ପାଣି କ'ଣ ଆପଣମାନେ ଭାବୁଥିବେ ଗାଇଜ୍, କେବେ ବି ଯଦି ନେଇକି ଆପଣମାନେ ଯଦି ଫୁଲକୋବି କାଟୁଛନ୍ତି ତାହେଲେ ଏମିତି ହଳଦୀ ପାଣିରେ ଫୁଲକୋବି କାଟି ସାରିଲା ପରେ ନେଇକି ଗାଇଜ୍ ସେଠି ପକାଇ ଦିଅନ୍ତୁ। କାହିଁକି ବୋଲେ ତାର ଯେତିକି ମାନେ ଟିକେ ବ୍ୟାକ୍ଟେରିଆ ଯାକ ଥିବେ ତ ସବୁ ନେଇକି ମରିଯିବେ, ଯେହେତୁ ହଳଦୀରେ ନେଇକି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି ଗାଇଜ୍, ହେଲା। ତ ଗାଇଜ୍ ରୋଷେଇବାସ ସାରିକି ଗାଇଜ୍ ପୁରା ଏବେ ମୁଁ ଗାଧା ପାଧା ହେଇକି ରେଡ଼ି ହେଇଗଲି। ତ ଯିବା ଗାଇଜ୍, ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ତ ଆଜି ଗାଇଜ୍ ବ୍ରେକଫାଷ୍ଟରେ ଖାଉଛି ମୁଁ ଫ୍ରୁଟ୍ ସାଲାଡ଼। ତ ଆପଣଙ୍କୁ ଦେଖାଉଛି କ'ଣ ଖାଉଛି ଆଜି। ଗାଇଜ୍ ବ୍ରେକଫାଷ୍ଟ କରିକି ଏବେ ବାହାରି ପଡ଼ିଲି। ବାକି ଆଜି ନେଇକି ଗାଇଜ୍ ମୋର ସାଙ୍ଗରେ ହେଇଗଲା ଫୋପଡ଼, କ'ଣ ଜାଣିଛନ୍ତି ନା? ଏବେ ସବୁଦିନ ସେ ପିଲା ସାଙ୍ଗରେ ଯାଉଥିଲି ଗାଇଜ୍, ତ ଆଜି ବି ଯିବି ବୋଲି ଭାବିଲି। ଦେଖିଲା ବେଳକୁ ନାଇଁକି ସିଏ 10ଟାରେ ଫୋନ୍ କରିକି କହୁଛି ଯେ ମୁଇଁ ଆଜି ଡ୍ୟୁଟି ଆଇବି ନାହିଁ ବୋଲିକି। ଯଦି ସେ ଆଗରେ ଟିକେ କହିଥିଲେ ଗାଇଜ୍, ଲିଫ୍ଟ ଫିଫ୍ଟ ମାଗିକି ଯାଇଥାନ୍ତା, ବଟ୍ ଏବେ ଲିଫ୍ଟ ମିଳିବ କି ନାହିଁ କି ଗ୍ୟାରେଣ୍ଟି ନାହିଁ ଗାଇଜ୍। ତ ଯିବା ବସ୍ ଷ୍ଟପ୍ରେ ୱେଟ୍ କରିବା, ଯଦି କିଏ ଲିଫ୍ଟ ଦେଲେ ତ ଭଲ କଥା, ନହେଲେ ଆଉ କ'ଣ କରିବା, ଆଜି ଗାଳି ଶୁଣିବା। ଆଉ ବାକି ସିଏ ଗୋଟେ ଆଗରେ କହିଲେ ସିନା ଜାଣି ହେବ, ସତ କି ନାହିଁ ଗାଇସ୍? ଆଗରେ ଯଦି କହିଥାନ୍ତା ବୋଲେ କିଛି ଅସୁବିଧା ହେଇନଥାନ୍ତା ଯିବା ପାଇଁ। ଦେଖାଯାଉ ଏବେ ଗାଡ଼ି ମିଳୁଛି ନା ନାହିଁ। Thank you ଭैया। ଗାଇଜ୍ ଷ୍ଟପ୍କୁ ଯାଉ ଯାଉ ନାହିଁ କି ଗାଇଜ୍ ଲିଫ୍ଟ ମିଳିଗଲା, ଭାଗ୍ୟ ଭଲ ପରା। ତ ପଳାଇଲି ସିଧା, ନାଇଁ ବୋଲେ ନାହିଁ କି ଆଜି ଆମର ପୁରା ଦୁର୍ଦ୍ଦଶା ମୋର ସରିଯାଇଥାନ୍ତା ଗାଇଜ୍, ଲେଟ୍ ହେଇଯାଇଥାନ୍ତା, ପୁଣି ଅଫିସରେ ଗାଳି ଶୁଣିଥାନ୍ତି, ଅଫିସ କମ୍ପାନୀରେ, ଅଫିସ ନାହିଁ କମ୍ପାନୀରେ ଗାଳି ଶୁଣିଥାନ୍ତି ଗାଇଜ୍। ତ ଭାଗ୍ୟ ଭଲ ଆଜି ନେଇକି ମାନେ ପହଞ୍ଚୁ ପହଞ୍ଚୁ ସିଧା ଲିଫ୍ଟ ମିଳିଗଲା। ତ ଯାହା ହଉ ଏବେ ଯାଉଛି ଗାଇଜ୍ ଚାଲି ଚାଲିକି, ତ ଯିବା ଚାଲି ଚାଲି ଯିବା ଆଉ ଡ୍ୟୁଟି ଫ୍ୟୁଟି କରିବା। ଆଉ ଗାଇଜ୍ ଫାଇନାଲି ପହଞ୍ଚିଗଲି ମୁଁ କମ୍ପାନୀ। ଯିବା ଏବେ ଡ୍ୟୁଟି ଯିବା ଗାଇଜ୍, ଡ୍ୟୁଟି ସରିଲେ ବାକି କଥା ହେବା। ଆଉ
ఒక్కసారి రెండు సార్లు ఆలోచిస్తారు వేరే వాళ్ళ గురించి, వాళ్ళు మన గురించి ఆలోచించలేదా, మనం చేసుకోవాలి, మనం చేసుకుంటూ వెళ్ళిపోతూ ఉంటాం.
ତ ଗାଇଜ୍, ଫାଇନାଲି ଡ୍ୟୁଟିରୁ ପଳାଇଲି ଗାଇଜ୍। ଆଉ ଏବେ ଜଷ୍ଟ ଆସିକି ମୁଁ ଫ୍ରେଶ୍ ଅପ୍ ହେଉଛି। ଫ୍ରେଶ୍ ଅପ୍ କ'ଣ ଗାଇଜ୍, ଖାଲି ମୁହଁ ଟିକେ ଧୋଇଲି। ତ ଯିବା ଗାଇଜ୍, ଟିକେ ରେଷ୍ଟ କରିବା ଏବେ ଆଉ। ତ ଗାଇଜ୍, ଡିନର୍ ସରିଗଲା ଆଉ ଏବେ ଯିବି ଗାଇଜ୍ ଶୋଇବି। ତ ଶୋଇବା ଆଗରୁ ଗାଇଜ୍, ଆଜି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି ଗାଇଜ୍। କ'ଣ ବୋଲେ ମୁଁ ଯେମିତି ମାନେ ଭିଡ଼ିଓ ବଗେରା ପୋଷ୍ଟ କରୁଛି, ମେ ବି କାହାକୁ ଭଲ ଲାଗୁନଥାଇପାରେ ଗାଇଜ୍। ଏକରେ ମୁଁ ଡେଲି ବ୍ଲଗ୍ କରୁଛି, ପୁଣି ଗାଇଜ୍ ଟିକେ କୁଆଡ଼େ ଯଦି ଏକ୍ସପ୍ଲୋର ଫ୍ଲେକ୍ସପ୍ଲୋର ମାନେ ଏକ୍ସପ୍ଲୋର ଯଦି କଲେ ଭିଡ଼ିଓ ବନାଇକି ପୋଷ୍ଟ କରୁଛି। ବଟ୍ ମୁଁ ଯେମିତି ମାନେ ପୋଷ୍ଟ କରୁଛି ବା ମୋ ଆଡ଼ରୁ ଯେତେ ମୁଁ ମାନେ ଏଫର୍ଟସ୍ ପକାଉଛି, ସେତିକି ମୋତେ ରେସ୍ପନ୍ସ ମିଳୁନାହିଁ ଗାଇଜ୍। ତ ବହୁତ ଦୁଃଖ ଲାଗୁଛି ଆଉ ଭାବୁଛି ଗାଇଜ୍ ୟୁଟ୍ୟୁବ୍ ଛାଡ଼ିଦେବି ବୋଲିକି। କାହିଁକି ବୋଲେ ଜଣେ ଯଦି ପୁରା ଏଫର୍ଟସ୍ ପକାଉଥିବ ପୁରା, ତ ଦେଖନ୍ତୁ ଗାଇଜ୍, ମୁଁ ଏଇଟା କାହିଁକି କହୁଛି ମାନେ ଗାଇଜ୍, ଲାଇଫ୍ରେ ନାଇକି ସମସ୍ତଙ୍କର କାମ ଥିବ, ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ରହିବେ ଆଉ ସମସ୍ତେ ବିଜି ବି ରହୁଛନ୍ତି ଗାଇଜ୍। ବାକି ଏମିତି ବି କେତେ ଜଣ ଥିବେ ଯେ ସବୁ ବିଜି ରହିକି ଗୋଟେ କାମକୁ ଧ୍ୟାନ ଦେବେ ଗାଇଜ୍। ତ ସେମିତି ଏବେ ମୁଁ ବି ଗୋଟେ ସେମିତି ହେଇଯାଇଛି। କାହିଁକି ବୋଲେ ଦେଖନ୍ତୁ, ମୁଁ ଡ୍ୟୁଟି କରୁଛି, ପୁଣି ଏବେ ଆଗରେ ତ ଡ୍ୟୁଟି କରୁନଥିଲି, ଆଗରେ କଲେଜ ଫଲେଜ ଯାଉଥିଲି, କଲେଜ ଯାଉଥିଲି, ଘର କାମ ମାନେ ଦେଖୁଥିଲି ସବୁ, ଯେମିତିକି ମୋର ଭାଣିଜୀକୁ ସ୍କୁଲ ଛାଡ଼ିବାଟା, ମୋ ଭଉଣୀ କଲେଜ ଛାଡ଼ିବାଟା, ପୁଣି ଘରର କ'ଣ କାମ ହେଲେ କରିବାଟା, ପୁଣି ବାପା ମାଆର ଯଦି କ'ଣ କାମ ହେଲେ କରିବାଟା, ପୁଣି କଲେଜ ଯିବାଟା, ସବୁ କାମ ଦେଖିକି ବି ନାଇକି ଗାଇସ୍ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି ହେଲା। ତ ଏବେ ବି ସେମ୍ ସେମ୍ ଷ୍ଟାଇଲ୍ ଅଛି। ବାକି ବାପା ମା' ଆହୁରି ଭାଣିଜୀ କି ଭଉଣୀମାନଙ୍କର ପାଖରେ ତ ମୁଁ ନାଇଁ ଗାଇଜ୍। ଓଠ ମିଶା ଗାଇଜ୍ ଫାଟି ଯାଇଛି। ତ ଏବେ ନାଇକି ମୁଁ ନିଜେ ଏବେ ନାଇକି ଡ୍ୟୁଟି ଯାଉଛି, ରୋଷେଇବାସ କରିକି ଖାଉଛି। ପୁରା 8 ଘଣ୍ଟା ଗାଇଜ୍ ମୁଁ ସେଇଠି ପୁରା ମୋର 8 ଘଣ୍ଟା ନାଇକି ପୁରା ମୁଁ ଡ୍ୟୁଟିରେ ଦେଉଛି। ତାପରେ ଆସିକି ରୋଷେଇବାସ କରିକି ଖାଇକି, ପୁଣି ଜଣେ ଯଦି 8 ଘଣ୍ଟା ଡ୍ୟୁଟି କଲା ପରେ ଗାଇଜ୍ ତାକୁ କେମିତି ଲାଗୁଥିବ, ସେଟା ଯିଏ ଡ୍ୟୁଟି କରୁଥିବ ସିଏ ଏକା ଜାଣିଥିବ ଗାଇଜ୍। ତ ଆସିଲା ପରେ ପୁଣି ଖାଇବାଟା ବନେଇକି ଖାଇବ, ଖାଇଲା ପରେ ଭିଡ଼ିଓକୁ ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି ବୋଲେ କେତେ କଷ୍ଟକର ସେଇଟା ଆପଣ ନିଜେ ଭାବୁଥିବେ ଗାଇଜ୍। ଯିଏ ଯଦି ଗୋଟେ ମିନି ବ୍ଲଗ୍ ବି ବନଉଥିବ ନାଇକି, ତାର ମାନେ ପ୍ରକୃତ ନାଇକି ମାନେ କ'ଣ କହିବେ ସେଟା, କ'ଣ କହିବେ, ମୋତେ ଠିକ୍ ସେ ମନେ ଆସୁନାହିଁ ଗାଇଜ୍। ବାକି ଯିଏ ଯଦି ଗୋଟେ ମିନି ବ୍ଲଗ୍ ବି ବନଉଥିବ, ତାକୁ ନେଇକି ପ୍ରକୃତ କଷ୍ଟ ଜଣାପଡ଼ିବ ଯେ ଭିଡ଼ିଓ ବନେଇବାଟା କ'ଣ, ଏଡ଼ିଟ୍ କରିବାଟା କ'ଣ ସବୁ ଗାଇଜ୍। ବାକି ମୁଁ ଯେତେ ମାନେ ଭଲସେ ବନେଇବାକୁ ଟ୍ରାଏ କରୁଛି। ଆଉ ମୁଁ ହିନ୍ଦୀରେ ବନାଉଥିଲି, ଖାସ୍ କରି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁ ମିଳିବ ବୋଲିକି ଗାଇଜ୍ ମୁଁ ଓଡ଼ିଆରେ ବନେଇଲି। ଯଦି ଗୋଟେ ଓଡ଼ିଆ ପିଲାକୁ ଯଦି ଲୋକମାନେ, ଓଡ଼ିଆ ଲୋକମାନେ ସପୋର୍ଟ କରିବେ ନାହିଁ ବୋଲେ ଆଉ କ'ଣ ଗାଇଜ୍? ତ ଭାବୁଛି ଗାଇଜ୍ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ କ'ଣ କରିବା ଆଉ ବାକି ସେମିତି ଭାବୁଛି। ଆଉ ବାକି ମୁଁ ୟୁଟ୍ୟୁବ୍ ଛାଡ଼ିଲେ ଛାଡ଼ିବା ଦରକାର ନା ମାନେ ନ ଛାଡ଼ିବା ଦରକାର ଗାଇଜ୍, କମେଣ୍ଟ କରନ୍ତୁ। ତ ଆଟଲିଷ୍ଟ ଏ ଭିଡ଼ିଓରେ ହେଲେ ଟିକେ ରେସ୍ପନ୍ସ କରନ୍ତୁ ଗାଇଜ୍। କାହିଁକି ବୋଲେ ଏଇଟା ମୋର ପ୍ରଫେସନାଲ୍ ନାହିଁ ଗାଇଜ୍, ସତ କହିବାକୁ ଗଲେ। କାହିଁକି ବୋଲେ ମୁଁ ଏବେ ପଢ଼ାପଢ଼ି କରୁଛି କି ମୁଁ ନିଜ ଗୋଡ଼ରେ ନିଜେ ଗାଇଜ୍, ମୋତେ ଏତିକି ମାନେ କନଫିଡେଣ୍ଟ ଅଛି କି ଯେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି। ଏବେ ବି ଠିଆ ହେଉଛି ଆକା। ବାକି ନେଇକି ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଭଲସେ ବୁଝିପାରୁଥିବେ ଗାଇଜ୍। ବାକି ମୁଁ ଏବେ ପାଖାପାଖି ବର୍ଷେ ହେଲାଣି ପୁରା ଚଲେଇଛି ଯେ ଚଲେଇଛି। ଆଉ ବର୍ଷେ ଆଗରୁ ତ ଗାଇଜ୍ ମୁଁ ସବୁବେଳେ ସବୁ ପ୍ରକାର ଭିଡ଼ିଓ ପୋଷ୍ଟ କରୁଥିଲି, କିନ୍ତୁ ଏବେ ନାଇକି ମୁଁ ଦିନ ଯାକରେ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଦେଖାଉଛି। ଆଉ ବହୁତ ଜଣଙ୍କୁ ଡେଲି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ବି ନଥିବ, ଆଉ କେତେ ଜଣଙ୍କୁ ପ୍ରକୃତରେ କେତେ ଜଣ ମୋର ଭିଡ଼ିଓ ଦେଖିବା ପାଇଁ ବହୁତ ଇଚ୍ଛା ବି କରୁଛନ୍ତି ଗାଇଜ୍। ବାକି ମୁଁ ଯେତିକି ଏଫର୍ଟସରେ ଭିଡ଼ିଓ ପକାଉଛି, ମୋର ମାନେ ଯେତିକି ମୋର ଏଫର୍ଟ ଦେଉଛି, ସେତିକି ମୋତେ ଆଉଟପୁଟ୍ ମିଳୁନାହିଁ। ତ ସେଇଟା ଏକା ମୋତେ ବେଶୀ ଦୁଃଖ ଲାଗୁଛି। କାଲି ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଗାଇଜ୍। ଏବେ ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦର ଗୋଟେ ପାଖର ଗୋଟେ ଗାଁ, ଯେଉଁଟା ମାନେ ସିଟି, ମେନ୍ ସିଟିରୁ, ଯେଉଁ ହାଇଟେକ୍ ସିଟିରୁ କିଛି ନହେଲେ ଗୋଟେ 20-25 କିଲୋମିଟର ହେବ, ସେଠି ଅଛି। ତ ସେଠୁ ଗୋଟେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ବୋଲେ ଆଉ କହିବାକୁ ନାହିଁ ଗାଇଜ୍। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେମିତି ପଞ୍ଚମୁଖୀର ହନୁମାନ ମନ୍ଦିର ଦେଖିଥିଲି। ତ ସେଠାରୁ ଯାଇକି ଗୋଟେ କେତେ କଷ୍ଟରେ ନାଇକି ଗାଇଜ୍ ମୁଁ ଭିଡ଼ିଓ ବନେଇକି ରାତିରେ, କହିଲେ ବିଶ୍ୱାସ କରିବେନି ଗାଇଜ୍, ମୁଁ କାଲି ମାନେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କଲି, ରାତି 2ଟା ବେଳେ ଶୋଇଛି ଗାଇଜ୍। ମୁଁ 2ଟାରେ ଏଡ଼ିଟ୍ ସରେଇକି ନେଇକି ମୁଁ 2ଟା ବେଳେ ଶୋଇଛି। ତାପରେ ଗାଇଜ୍ ଆଜି ମୁଁ କମ୍ପାନୀରେ ଯାଇକି ମାନେ ଏମିତି ହେଉଥିଲି ହେଲା, ଏମିତି ହେଉଥିଲି ମୋତେ କି ରାତିରେ ଶୋଇନୁ। ବଟ୍ ସେଠି ତ କହିହେବ ନାହିଁ, ମୁଁ ରାତି ଯାକ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତାପରେ ପୁଣି ରାତି 2ଟା ବେଳେ ଶୋଇକି ଜଣେ 6ଟା ବେଳେ ଉଠିକି ଗାଇଜ୍ ରୋଷେଇ କରିକି 9ଟା ଅଧେ 10ଟା ବେଳକୁ ଯଦି ଡ୍ୟୁଟି ଯାଉଛି ବୋଲେ ନିଜେ ଭାବନ୍ତୁ ଯେ ତାକୁ କେତେ ମାନେ କଷ୍ଟ ହେଉଥିବ କି ଭିଡ଼ିଓ ବନେଇକି ପୋଷ୍ଟ ଡେଲି, ସେଇଟା ବି ପୁଣି ଏକ୍ଜାକ୍ଟ 8ଟା, ମାନେ ମୋର 8ଟା ବେଳେ ଏକା ଭିଡ଼ିଓ ପୋଷ୍ଟ ହେଉଛି ଗାଇଜ୍। ଆପଣମାନେ ଚେକ୍ ବି କରିପାରୁଥିବେ, କାହିଁକି ମୁଁ ତ ଜାଣିନାହିଁ। ଯିଏ ଦେଖୁଥିବେ ସେ, ଯିଏ ମୋର ଅରିଜିନାଲ୍ ବ୍ଲଗ୍ ଦେଖୁଥିବେ ସେ ଜାଣିଥିବେ, ମୋର 8ଟା ମାନେ 8ଟାରେ ହିଁ ଭିଡ଼ିଓ ପୋଷ୍ଟ ହେବ। ଆଉ ଗାଇଜ୍ ମୁଁ ନେଇକି ସତ କହିବାକୁ ଗଲେ ମୁଁ ସୌରଭ ଯୋଶୀକୁ ନେଇକି ଫଲୋ କରିକି ଭିଡ଼ିଓ ବନାଉଛି। ବାକି ତାର ଭଳିଆ ଲାଇଫଷ୍ଟାଇଲ୍ରେ ମୁଁ ଭିଡ଼ିଓ ବନାଉନାହିଁ। ମୁଁ ଗୋଟେ ସିମ୍ପଲ୍ ଲାଇଫଷ୍ଟାଇଲ୍ରେ ମୁଁ ଦିନ ଯାକରେ କ'ଣ କରୁଛି। ଆଜିକାଲି ମୋର ଦିନ ଯାକରେ କ'ଣ ଗାଇଜ୍, ଡ୍ୟୁଟି ଫ୍ୟୁଟି ଯାଇକି ଆଇବାଟା, ସଣ୍ଡେ ଦିନ ଇଆଡ଼େ ସିଆଡ଼େ କୁଆଡ଼େ ଟିକେ ବୁଲିବାଟା। କିନ୍ତୁ ଏଇଟା ମୁଁ ବାହାରେ ଅଛି ବୋଲି କରି। ମୋ ଘରେ ଥିଲେ ଗାଇଜ୍ ମୋ ସାଙ୍ଗସାଥି କୁଆଡ଼େ ସିଆଡ଼େ ସିଆଡ଼େ ବୁଲାବୁଲି, ଆମର ସେଇଟା ଗୋଟେ ଅଲଗା ପ୍ରକାର। ତ ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ ଗାଇଜ୍, ମୁଁ ନେଇକି ୟୁଟ୍ୟୁବ୍ କଣ୍ଟିନ୍ୟୁ କରିବା ଦରକାର ନା ୟୁଟ୍ୟୁବକୁ ଷ୍ଟପ୍ କରିବା ଦରକାର। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗାଇଜ୍ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଗାଇଜ୍। ଯାହା ବେଶୀ କହିବି ନାହିଁ। ତ good night, love you all, see you again in next video. Thank you so much for watching this video, guys. Bye bye.